କଣ ହେଇଛି?
ଦେଖ ଅଞ୍ଜଳି, ଆଜିକେ 2-3 ଦିନ ହେଇଗଲା ମୋ ଭାଇକୁ ଖୋଜୁ ଖୋଜୁ। ସେଇ 2-3 ଦିନ ଭିତରେ ମୁଁ କିଛି ଖାଇନି। ମତେ କିଛି ଖାଇବାକୁ ଦେଇପାରିବ କି?
ତା ମାନେ ଆପଣ ଭୋକିଲା ଅଛନ୍ତି?
ହଁ ରୂପସୀ।
ହେଲେ ବାବୁ, ଏଇଟା ହଉଛି ସୁନସାନ ଫୁଲବନ।
ହଁ ତ।
ଆଉ ଏଇ ଫୁଲବନରେ ମୁଁ ତମ ପାଇଁ ଖାଇବା ନେଇକି ଆସିବି କୋଉଠୁ?
ସତ କଥା।
ହେଲେ ବାବୁ, ତମେ ଜମାରୁ ବି ମନ ଦୁଃଖ କରନି। ଏଇ ପାଖରେ ଆମ କୁଡ଼ିଆ ଅଛି। ମୁଁ ମୋ କୁଡ଼ିଆକୁ ଯିବି ଆଉ ତମ ପାଇଁ ନିଶ୍ଚୟ ଖାଇବା ନେଇକି ଆସିବି।
ସତ କହୁଛ?
ସତ କହୁଛି ମ।
ଠିକ ଅଛି।
ଏଇ ବଉଳମାନେ ଦେଖ, ଏ ବାବୁ କହୁଛନ୍ତି ତାଙ୍କ ବୋଝରେ ଭୋକ ଅଛି ବୋଲି।
ହଁ ଲୋ ଅପା।
ଆଉ ମୁଁ ଯାଉଛି ଆମ କୁଡ଼ିଆକୁ ଆଉ ତାଙ୍କ ପାଇଁ ନିଶ୍ଚୟ ଖାଇବା ନେଇକି ଆସିବି।
ଠିକ ଅଛି ଲୋ।
ହେଲେ ସେ ପର୍ଯ୍ୟନ୍ତ ଏ ବାବୁଙ୍କର ଭଲରେ ଦେଖାଶୁଣା କରୁଥିବ, ବୁଝିଲ?
ହଁ ଲୋ।
ଏଇ ବଉଳମାନେ, ଯାଉଛି। ହଁ।
ଠିକ ଅଛି ଲୋ।
ଆଲୋ ଏ ସଚୋରୀ ମାନେ, ଏଇ ଜୀବନରେ ଅନେକ ରୂପସୀ ଦେଖିଛି।
ହଁ ଯୁବରାଜ। ହଁ।
ହେଲେ ତୁମ ଅପା ପରି ରୂପସୀ ମୁଁ କେବେ ବି ଦେଖିନଥିଲି।
ସତରେ?
ହଁ, ସେଥିପାଇଁ ତୁମମାନଙ୍କୁ କଥାଟିଏ ପଚାରିବା ପାଇଁ ଚାହୁଁଛି।
କି କଥା?
ଯାହା କହିବ ସତ କହିବ।
ଠିକ ଅଛି।
ତୁମ ଅପା ମା, ତୁମ ଅପା କାହାକୁ ଭଲ ପାଉଛନ୍ତି କି?
ହଁ। ନା ନା।
ଭଲ ପାଉନାହାନ୍ତି?
ନା।
କିମ୍ବା କୋଉ ରାଜ୍ୟରୁ କୋଉ ଦେଶରୁ ବିବାହ ପ୍ରସ୍ତାବ ନେଇ ଆସିଛନ୍ତି କି?
ନାଇଁ ମ।
ମାନେ ଏକା ଅଛନ୍ତି?
ହଁ।
ଯାହା ହଉ, ଯାଉ, ତୁମ ମୁଖରେ ଏ ବାକ୍ୟ ଶୁଣି ଏ ଅବୁଝା ମାନଙ୍କୁ ଟିକେ ଶାନ୍ତି ମିଳିଲା।
ସତରେ?
ହଁ।
ଏ ଯୁବରାଜ, ତୁମେ କେବେ କାହାକୁ ଭଲ ପାଇଛ?
ନା।
ତମେ ବାହା ହେଲନି?
ଆରେ ବାବା, ନାଇଁ।
ମାନେ ତୁମେ ବି ଏକଲା ଅଛ?
ହଁ, ମୁଁ ବି ଏକା ଅଛି।
ଏ ଯୁବରାଜ, ତୁମେ ଦେଖିବାକୁ ବହୁତ ସୁନ୍ଦର।
ଆରେ ବାह, ତୁମେ ମାନେ ବି କମ ନୁହେଁ। ହଁ ଲୋ ସହଚରୀ ମାନେ, ତୁମେ ମାନେ ବି ଦେଖିବା ପାଇଁ ଭାରି ସୁନ୍ଦର।
ସତରେ ଯୁବରାଜ?
ହଁ, ଏଇ ଦେଖ, ତୁମ ଅପା ଆସିଗଲେଣି ବୋଧେ।
ହଁ।
ଏ ବାବୁ, ଦେଖ ନା, ମୁଁ ତୋ ପାଇଁ ଖାଇବା ନେଇକି ଆସିଛି। ବାବୁ, ଏ ବାବୁ, କୋଉଠି ହଜିଗଲା ମ?
ନାଇଁ ଅଞ୍ଜଳି, ଏମିତି କିଛି ନୁହେଁ।
ସତରେ ବାବୁ, ଏଇ ପାଣି ନିଅ, ଏଇ ପାଣିରେ ହାତ ମୁହଁ ଧୋଇକି ଚାଲି ଆସ। ମୁଁ ତୋ ପାଇଁ ଖାଇବା ବାଢ଼ି ଦଉଛି।
ଠିକ ଅଛି।
ଆରେ ବା, ଏମିତି ସୁସ୍ୱାଦୁ ଖାଦ୍ୟ, ଏମିତି ସୁସ୍ୱାଦୁ ଖାଦ୍ୟ ମୋ ରାଜକୀୟ ଖାଦ୍ୟରେ କେବେ ଖାଇ ନଥିଲି।
ସତରେ ବାବୁ, ଆପଣଙ୍କୁ ଖାଇବା ଏତେ ଭଲ ଲାଗିଛି?
ହଁ ଅଞ୍ଜଳି, ସତଲୋ ଲକ୍ଷ୍ମୀ ରନ୍ଧା ପରି ଲାଗିଲା। ଆଲୋ ଏ ଅଞ୍ଜଳି, ତୁମ ରୂପ ଯେମିତି, ସତଲୋ ତୁମ ଗୁଣ ସେମିତି।
ବାବୁ। ସତରେ ବାବୁ?
ହଁ ଅଞ୍ଜଳି, ତୁମକୁ ଯିଏ ବାହା ହେବ ନା, ସେ ଖୁବ ବଡ଼ ଭାଗ୍ୟବାନ। ଏଇ ଅଞ୍ଜଳି, ତୁମ ରୂପ ଯେମିତି ଗୁଣ ସେମିତି। ସତଲ ତୁମେ ଗୋଟିଏ ଲକ୍ଷ୍ମୀ ପ୍ରତିମା ନାରୀଟିଏ। ତୁମକୁ ଯିଏ ଜନ୍ମ ଦେଇଛନ୍ତି, ସେଇ ରତ୍ନ ଗର୍ଭା ମାକୁ ଏଠି ଥାଇ ମୁଁ କୋଟି କୋଟି ନମସ୍କାର କରୁଛି।
ଥାଉ ବାବୁ ଥାଉ, ଆଉ ଆଗକୁ ଜମାରୁ ବି କୁହନି।
ଅଞ୍ଜଳି,
ଏଇ ବାବୁ, ଯେତେବେଳେ ମୋ ପିତାମାତାଙ୍କ କଥା ଭାବିଦିଏ ନା, ସତରେ ବାବୁ, ଏଇ ହୃଦୟ ମୋର ଫାଟିଯାଏ।
ଅଞ୍ଜଳି,
ହଁ ବାବୁ, ସେଇ ଦିନର କଥା, ଯେତେବେଳେ ମୁଁ ଛୋଟ ଥିଲି, ସେଇ ସମୟରେ ମୋ ପିତାମାତାଙ୍କ ସହିତ ସେ ଜଙ୍ଗଲକୁ ବୁଲିବାକୁ ଯାଇଥିଲି। ଆଉ ସେ ଜଙ୍ଗଲରେ ବୁଲି ବୁଲୁ, ସେଇ ଜଙ୍ଗଲରେ ବୁଲି ବୁଲୁ ମୋ ପିତାମାତାଙ୍କୁ ବାଘ ଖାଇଦେଲା। ଆଉ ସେବେଠୁ ମୋତେ ମୋ ବୈଦ ପିତା ଛୋଟରୁ ବଡ଼ କରିଛନ୍ତି। ଆଉ କହିବାକୁ ଗଲେ ସେ ହେଉଛନ୍ତି ମୋ ପାଇଁ ସାକ୍ଷାତ ଦେବତା।
ଅଞ୍ଜଳି,
ବାବୁ।
ବିତି ଯାଇଥିବା କଥାକୁ ମନେ ପକାଇ ନିଜକୁ ନିଜେ ଦୁର୍ବଳତା ଭାବନ୍ତୁ ନାହିଁ। ଆଜି ମୁଁ ଏଠି ତୁମକୁ ଅନୁରୋଧ କରି କହୁଛି, ତୁମେ ସଦା ସର୍ବଦା ଖୁସିରେ ରହିବା ପାଇଁ ଚେଷ୍ଟା କରିବ।
ରହିବି ବାବୁ, ଖୁସିରେ ରହିବାକୁ ଚେଷ୍ଟା କରିବି।
ସତ କହୁଛି ଅଞ୍ଜଳି?
ହଁ ବାବୁ।
ଆଲୋ ଏ ଅଞ୍ଜଳି, ତୁମ ଅତିଥି ସତ୍କାରରେ ଅଜସ୍ର ଖୁସି ହୋଇ ମୁଁ ତୁମକୁ ଛୋଟ ଉପହାରଟି ଦେବା ପାଇଁ ଚାହୁଁଛି।
ଉପହାର ଦେବାକୁ ଚାହୁଁଛନ୍ତି?
ହଁ।
ହେଲେ କି ଉପହାର ଦେବାକୁ ଚାହୁଁଛନ୍ତି?
କି ଉପହାର? ଏ ଦେଖିପାରୁଛ, ଏ ଛୋଟ ଉପହାରଟି ଦେବା ପାଇଁ ଚାହୁଁଛି।
ନାଇଁ ବାବୁ ନାଇଁ, ଆମେ ତମକୁ କିଛି ଖାଇବାକୁ ଦେଲୁ ବୋଲି ତମେ ମୋତେ ଉପହାର ଦେବାକୁ ଚାହୁଁଛ, ମୁଁ ଜମାରୁ ନେଇପାରିବିନି।
ଅଞ୍ଜଳି, ଆରେ ମୁଁ ତୁମକୁ କୌଣସି ଖରାପ ଉଦ୍ଦେଶ୍ୟରେ ଦେବା ପାଇଁ ଚାହୁଁନି, ଗୋଟିଏ ବନ୍ଧୁ ହିସାବରେ ଦେବା ପାଇଁ ଚାହୁଁଛି।
ବନ୍ଧୁ ହିସାବରେ?
ହଁ।
ଠିକ ଅଛି ବାବୁ, ଯେତେବେଳେ ଆପଣ ମୋତେ ବନ୍ଧୁ ହିସାବରେ ଦେବାକୁ ଚାହୁଁଛନ୍ତି, ତାହେଲେ ମୁଁ କାହିଁକି ମନା କରିବି? ଦିଅ ନା ବାବୁ।
ଅଞ୍ଜଳି, ଏଇଟା ହଉଛି ଆମ ପ୍ରଥମ ଦେଖା, ପ୍ରଥମ ଉପହାର। ଜୀବନରେ ଯେମିତି ବି କଷ୍ଟ ଆସୁନା କାହିଁକି, ଏହାକୁ ଅଲଗା କରିବ ନାହିଁ। ନିଅ ଅଞ୍ଜଳି, ନିଅ।
ପ୍ରେମ ହେଇଯାଏ ରେ, ପ୍ରେମ ହେ।
ହେଲେ ମୋ ସହିତ ତୁମେ କଥା ହବ ତ?
ଏଇ ବାବୁ, ଯେତେବେଳେ ଆମର ବନ୍ଧୁତା ହେଇଯାଇଛି, ମୁଁ ତମ ସହିତ କଥା ହେବିନି କେମିତି? ମୁଁ ଯୋଉଠି ବି ଦେଖା ହେବି, ନିଶ୍ଚୟ କଥା ହେବି।
ଏ ଅଞ୍ଜଳି, ସେଦିନ ଦେଖା ହେଲା ପରେ ମୁଁ ତୁମକୁ କଥାଟିଏ କହିବି। ହଁ।
କଥା ଠିକ କହିବି?
ହଁ।
ଦେଖ ନା ବାବୁ, ସେଦିନ କାହିଁକି କହିବି? ତମେ ନା ମୋତେ ଆଜି କହିଦିଅ।
ନା ଅଞ୍ଜଳି, ନା, ଆଜି କହିପାରିବିନି। ଆରେ ତୁମେ ତ ଜାଣିଛ ମୁଁ ଆସିଛି ମୋ ଭାଇକୁ ଖୋଜିବା ନିମନ୍ତେ, ଯେମିତି ହେଲେ ମତେ ଯିବାକୁ ହବ।
ଚାଲିଯିବ?
ହଁ। ଏଇ ମନ ଦୁଃଖ ହେଲା କି? ହେଲା ବାବା ହେଲା। କୋଉଠି ଦେଖା ହେବା, କେବେ ଦେଖା ହେବା?
କୋଉଠି ଦେଖା ହବା?
ହଁ।
ହଁ, ଆମ ଗାଁରେ ନା ଗୋଟେ ସୁନ୍ଦର ଶିବ ମନ୍ଦିର ଅଛି।
ଆଚ୍ଛା।
ମୁଁ ତମକୁ ନା ସେ ଶିବ ମନ୍ଦିରରେ ନିଶ୍ଚୟ ଅପେକ୍ଷା କରିବି।
ସତ କହୁଛ ନା?
ଏ ବାବୁ, ତମେ ଆସିବ ନା?
ଏଇ ମୁଁ ଯଥାଶୀଘ୍ର ଆସିବା ପାଇଁ ଚେଷ୍ଟା କରିବି, ଆଉ ଯୋଉ କଥା କହିବା ପାଇଁ ଚାହିଁଛି ନା, ସେଇ କଥା ମଧ୍ୟ କହିବି।
ସତରେ ବାବୁ?
ହଁ।
ତାହେଲେ ମୁଁ ତମକୁ ନିଶ୍ଚୟ ଅପେକ୍ଷା କରିବି।
ଠିକ ଅଛି, ତାହେଲେ ମୁଁ ଆସୁଛି।
ଠିକ ଅଛି।
ଠିକ ଅଛି।
ସଖୀ, ସତରେ ମ, ସେ ବାବୁନା କେତେ ଭଲ।
ହଁ ଲୋ ହଁ।
ଆମେ ତାଙ୍କୁ କିଛି ଖାଇବାକୁ ଦେଲୁ ବୋଲି ସେ ମୋତେ ଏତେ ସୁନ୍ଦର ଉପହାର ଦେଇଛନ୍ତି।
ହଁ ଲୋ।
ଏ ବୋଲ, ସତରେ ମ, ଜୀବନରେ ପ୍ରଥମ ଥର ପାଇଁ କିଏ ମୋତେ ଏତେ ସୁନ୍ଦର ଉପହାର ଦେଇଛନ୍ତି।
ହଁ। ହଁ ଲୋ।
ଏ ମୁଁ ଏ ଉପହାରକୁ ମୋଠୁ କେବେ ବି ଅଲଗା କରିବିନି।
ହଁ। ହଁ ଲୋ।
ଠିକ ଅଛି ଲୋ।
ହେଲେ ସାକ୍ଷୀ, ଆମକୁ ଏଠି ଅନେକ ସମୟ ହେଇଗଲାଣି।
ହଁ। ହଁ ଲୋ।
ଏ ଆମକୁ ଶୀଘ୍ର ଘରକୁ ଯିବାକୁ ହବ।
ତାହେଲେ ଯିବା ଲୋ।
ହଁ ଲୋ।
ଯିବାଲେ ବୋଲା।
ଠିକ ଅଛି ଲୋ।
କଳାପ୍ରେମୀ ବନ୍ଧୁ।